ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ବିଜୟ ଧାରାରେ ଲାଗିଲା ବ୍ରେକ୍। 31 ରନ୍ରେ ଭାରତକୁ ମାତ୍ ଦେଲା ଇଂଲଣ୍ଡ। ତଥାପି 11 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ବିରାଟ ବାହିନୀ। ଆସନ୍ତାକାଲି ବାଂଲାଦେଶ ସହ ଟକ୍କର। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ସମ୍ବଲପୁର, ଦେବଗଡ଼ ସମେତ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 14ଟି ଜିଲ୍ଲାରେ ସାମାନ୍ୟ ବର୍ଷା ସମ୍ଭାବନା। ଯନ୍ତ୍ରୀଙ୍କୁ ଉଠବସ୍ କରାଇବା ମାମଲା, ଗିରଫ ବିଧାୟକ ସରୋଜ ମେହେରଙ୍କ ଜାମିନ ଆବେଦନ ଉପରେ ହେବ ଶୁଣାଣି। ଭୁବନେଶ୍ୱର କୋର୍ଟରେ ହାଜର ହେବେ ଗିରଫ ବିଧାୟକ ସରୋଜ ମେହେର। ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ଷ୍ଟେଟ୍ ମେରିଟ୍ ଲିଷ୍ଟ। ଆସନ୍ତାକାଲିଠୁ ଚଏସ୍ ଫିଲିଂ କରିବେ ଛାତ୍ରଛାତ୍ରୀ। ଜୁଲାଇ 4ରୁ ପ୍ରଥମ ପର୍ଯ୍ୟାୟ ମେଡିକାଲ ସିଟ୍ ଆଲଟମେଣ୍ଟ। ଅଧାରେ ଅଟକିଛି ଚାଷ କାମ। ଚଢ଼ା ଦରରେ ଧାନ ବିହନ ବିକ୍ରି ହେଉଥିବାରୁ ଚିନ୍ତାରେ ରାୟଗଡ଼ା ଜିଲ୍ଲାର ଚାଷୀ। ସେପଟେ କୋରାପୁଟରେ କମ୍ ବର୍ଷା ପାଲଟିଛି ସମସ୍ୟା। ସୁସ୍ଥ ହେବା ପରେ ଆଜି ହେବ ଶ୍ରୀଜୀଉଙ୍କ ଘଣା ଲାଗି ଓ ଖଳି ବିଜେ ନୀତି। ଆଜିଠୁ ଆରମ୍ଭ ହେବ ବନକ ଲାଗି ପ୍ରକ୍ରିୟା। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା। ଏବଂ ପ୍ରସିଦ୍ଧ ଅମରନାଥ ଯାତ୍ରା ପାଇଁ ବେସ୍ କ୍ୟାମ୍ପରେ ପହଞ୍ଚିଲା ପର୍ଯ୍ୟଟକଙ୍କ ପ୍ରଥମ ଗ୍ରୁପ୍। ବାବା ଅମରନାଥଙ୍କ ଦର୍ଶନ ପାଇଁ ଆଜିଠୁ ଆରମ୍ଭ ହେବ ଯାତ୍ରା। ସେପଟେ ବେସ୍ କ୍ୟାମ୍ପକୁ ଯାଇ ସ୍ଥିତି ପରଖିବେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ।